ଏବେ ଏୟାରଟେଲ୍ ତା କୋଟି କୋଟି ଗ୍ରାହକମାନଙ୍କୁ ଦେଇଛି ଏକ ବଡ଼ ଝଟକା। ଏୟାରଟେଲ୍ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ ଆଉ ଆଜିକା ଡେଟ୍ରେ ପାଖାପାଖି 38 କୋଟି ଲୋକ ଏୟାରଟେଲ୍ର ସିମ୍ ବ୍ୟବହାର କରୁଛନ୍ତି। ଯଦି ଆପଣ ବି ଜଣେ ଏୟାରଟେଲ୍ର ୟୁଜର, ତେବେ ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିବ, କାହିଁକିନା ଏୟାରଟେଲ୍ ଏବେ ତାଙ୍କ ୟୁଜରକୁ ଦେଇଛି ଗୋଟେ ବଡ଼ ଝଟକା। ଏୟାରଟେଲ୍ର ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍କୁ ବର୍ତ୍ତମାନ ଏୟାରଟେଲ୍ ତା ସିମ୍ରୁ ହଟେଇ ଦେଇଛି। ଯଦି ଆପଣ ଏହି ଦୁଇଟି ରିଚାର୍ଜ ପ୍ଲାନ୍ ଭିତରୁ କୌଣସି ବି ରିଚାର୍ଜ ପ୍ଲାନ୍ ରିଚାର୍ଜ କରୁଥିଲେ ଆପଣଙ୍କ ଏୟାରଟେଲ୍ ସିମ୍ରେ, ତେବେ ଆପଣ ଆଉ ଏ ରିଚାର୍ଜ ପ୍ଲାନ୍ ଆପଣଙ୍କ ଏୟାରଟେଲ୍ ସିମ୍ରେ ପାଇବେ ନାହିଁ। କେଉଁ ଦୁଇଟି ପ୍ଲାନ୍କୁ ବର୍ତ୍ତମାନ ଏୟାରଟେଲ୍ ତା ରିଚାର୍ଜ ପ୍ଲାନ୍ରୁ ହଟେଇ ଦେଇଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଟ୍ରାଇ ଏକ ରୁଲ୍ସ ସମସ୍ତଙ୍କୁ ଦେଇଥିଲା, ସବୁ ଟେଲିକମ୍ କମ୍ପାନୀକୁ ଦେଇଥିଲା ଯେ ଆପଣଙ୍କୁ voice only recharge plan launch କରିବାର ଅଛି। ଭଏସ୍ ଓନ୍ଲି ରିଚାର୍ଜ ପ୍ଲାନ୍ରେ କ'ଣ ହେବ? ମାନେ କମ୍ପାନୀ ବାଲା ଏମିତି ଏକ ପ୍ଲାନ୍ ଆଣିବେ ଯେଉଁ ପ୍ଲାନ୍ର ପ୍ରାଇସ୍ ବହୁତ ଶସ୍ତା ହେବ ଆଉ ସେଥିରେ କେବଳ କଲିଂ ଆଉ ଏସ୍ଏମ୍ଏସ୍ର ଫିଚର୍ ରହିବ। ସେଥିରେ କୌଣସି ଇଣ୍ଟରନେଟ୍, OTT, ଏସବୁ କଲର୍ ଟ୍ୟୁନ୍ ଆର ସୁବିଧା ମିଳିବନି। କେବଳ ଭଏସ୍ କଲିଂ ଆଉ ଏସ୍ଏମ୍ଏସ୍ର ସୁବିଧା ମିଳିବ, ଯାହାଦ୍ୱାରା କି ସେ ପ୍ଲାନ୍ ଆପଣଙ୍କୁ ଶସ୍ତା ପଡ଼ିପାରିବ। କିନ୍ତୁ ଏହା ପରେ ପରେ ଏୟାରଟେଲ୍ ଏବେ କ'ଣ କରିଛି? ତାର ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍କୁ ହିଁ ତା ମାନେ ପ୍ଲାନ୍ରୁ ହଟେଇ ଦେଇଛି। ତ ଯଦି ଆପଣ କହିବେ ଦୁଇଟି ଯାକ ରିଚାର୍ଜ ପ୍ଲାନ୍ କ'ଣ, ତେବେ ଫାଷ୍ଟ କଥା ଜାଣି ରଖନ୍ତୁ, ଯେଉଁ ଫାଷ୍ଟ ପ୍ଲାନ୍ର ପ୍ରାଇସ୍ ଥିଲା 509 ଟଙ୍କା, ଯେଉଁଥିରେ ଆପଣ 84 ଦିନର ଭ୍ୟାଲିଡିଟି ପାଉଥିଲେ, 84 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ପାଉଥିଲେ, 84 ଦିନ ପର୍ଯ୍ୟନ୍ତ 900 SMS ପାଉଥିଲେ ଟୋଟାଲ୍ 84 ଦିନରେ, ଆଉ ଟୋଟାଲ୍ 84 ଦିନରେ ଆପଣଙ୍କୁ 6 ଜିବିର ଡାଟା ମିଳୁଥିଲା। ମାନେ ଯେଉଁ ଭ୍ୟାଲ୍ୟୁ ପ୍ୟାକ୍ ଗୋଟେ ଥିଲା 509 ଟଙ୍କା, ବର୍ତ୍ତମାନ ସେ ପ୍ଲାନ୍ଟି ଆଉ ଆପଣଙ୍କୁ ଏୟାରଟେଲ୍ ସିମ୍ରେ ଦେଖିବାକୁ ମିଳିବ ନାହିଁ। ଏହା ସହିତ ଦ୍ୱିତୀୟ ପ୍ଲାନ୍ ହେଉଛି 1999 ଟଙ୍କା। ଯେମିତି ସେଇଟା ବି ଭ୍ୟାଲ୍ୟୁ ପ୍ଲାନ୍ ଥିଲା, ଏଇଟା ବି ଗୋଟେ ଭ୍ୟାଲ୍ୟୁ ପ୍ଲାନ୍, ଯାହାର ଭ୍ୟାଲିଡିଟି ଆପଣଙ୍କୁ 365 ଦିନର ଦେଖିବାକୁ ମିଳୁଥିଲା। 365 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ୍ କଲିଂ ମିଳୁଥିଲା ଆଉ 365 ଦିନରେ 3600 SMS ମଧ୍ୟ ଆପଣଙ୍କୁ ମିଳିପାରୁଥିଲା। ଏହା ସହିତ ଟୋଟାଲ୍ 365 ଦିନରେ ଆପଣଙ୍କୁ 24 ଜିବିର ଡାଟା ମଧ୍ୟ ମିଳିପାରୁଥିଲା। ତ ଏଇ ଦୁଇଟି ପ୍ଲାନ୍ ଥିଲା ଯାହାକି ଭ୍ୟାଲ୍ୟୁ ପ୍ଲାନ୍ କୁହାଯାଉଥିଲା। ବର୍ତ୍ତମାନ ଏ ଦୁଇଟି ପ୍ଲାନ୍ ଆଉ ଏୟାରଟେଲ୍ ସିମ୍ରେ ଶୋ କରୁନାହିଁ। କ'ଣ ଆପଣ ବି ଆପଣଙ୍କ ଏୟାରଟେଲ୍ ସିମ୍ରେ ଦୁଇଟି ପ୍ଲାନ୍ ଭିତରୁ କୌଣସି ପ୍ଲାନ୍ ରିଚାର୍ଜ କରୁଥିଲେ କି? ଯଦି କରୁଥିଲେ, ତାହେଲେ ନିହାତି ଭାବରେ କେଉଁ ପ୍ଲାନ୍ଟି ରିଚାର୍ଜ କରୁଥିଲେ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ଏହା ସହିତ ଯଦି ଏ ପ୍ଲାନ୍ ଛଡ଼ା ଆଉ କୌଣସି ପ୍ଲାନ୍ ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ ରିଚାର୍ଜ କରୁଛନ୍ତି, ତେବେ କେଉଁ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।